ଯାତ୍ରାରେ ଆଉ ଚାଲିବନି ଅଶ୍ଳୀଳ ନୃତ୍ୟ। ବନ୍ଦ ହେବ ଖୋଲାଖୋଲି ନଗ୍ନତା ପ୍ରଦର୍ଶନ। ଯାତ୍ରା ପାଇଁ ଆସିବ ଲକ୍ଷ୍ମଣରେଖା। ମନୋରଞ୍ଜନ ନାଁରେ ଅପସଂସ୍କୃତିକୁ ପ୍ରଶ୍ରୟ ଦିଆଯିବନି। ଯାତ୍ରା ମଞ୍ଚରେ ଅଶ୍ଳୀଳ ନାଚ ବନ୍ଦ କରିବାକୁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯାତ୍ରା ମଞ୍ଚରେ ଅଙ୍ଗ ପ୍ରଦର୍ଶନ ତଥା ଅଶ୍ଳୀଳ ନୃତ୍ୟକୁ ନେଇ ଅନେକ ସମୟରେ ବିବାଦ ସାମ୍ନାକୁ ଆସିଛି। ଏହା ଉପରେ ରୋକ ଲଗାଇବାକୁ ଦାବି ବି ହୋଇଛି। ଏନେଇ ଗୁରୁତ୍ୱର ସହ ବିଚାର କରୁଛନ୍ତି ରାଜ୍ୟ ସରକାର। ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଥିବା ସଂସ୍କୃତି ମନ୍ତ୍ରୀ କହିଛନ୍ତି। ସେପଟେ ବିରୋଧୀ ବି ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ କଠୋର ଆଇନ ଆଣିବାକୁ ଦାବି କରିଛନ୍ତି। ସଂସ୍କୃତି ବିରୋଧୀ ବନ୍ଦ କର। ଉତ୍କର୍ଷ କଳାର ରାଜ୍ୟ ଉତ୍କଳ। କଳା, ସଂସ୍କୃତି ଓ ସ୍ଥାପତ୍ୟ ପାଇଁ ସାରା ବିଶ୍ୱରେ ପରିଚିତ ଓଡ଼ିଶା। ଯାତ୍ରାର ସ୍ୱତନ୍ତ୍ର ଦର୍ଶକ ରହିଥିବା ବେଳେ ଏହା ରାଜ୍ୟର କଳା, ସଂସ୍କୃତି ଓ ସାହିତ୍ୟକୁ ଆଗକୁ ନେଉଛି। ତେବେ କିଛିଦିନ ହେଲା ଯାତ୍ରାରେ ଅଶ୍ଳୀଳତାକୁ ନେଇ ବିବାଦ ଦେଖାଦେଇଛି। ଏଥିରେ ପୂର୍ଣ୍ଣଚ୍ଛେଦ ଲାଗିବା ଦରକାର ବୋଲି ବିଜେପି କହିଛି। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବାକୁ ସରକାର ମାର୍ଗଦର୍ଶିକା ଆଣିବେ, ଏହାକୁ ସ୍ୱାଗତ କରିଛନ୍ତି ବିରୋଧୀ। ପରିବାର ସହ ଯାତ୍ରା ଦେଖିବାକୁ ଯାଉଥିବା ବେଳେ ଏଭଳି ଅଶ୍ଳୀଳ ନାଚ ପ୍ରଦର୍ଶନ ଦୁର୍ଭାଗ୍ୟଜନକ। ଏହା ଓଡ଼ିଆ ଅସ୍ମିତା ବିରୋଧୀ, ବନ୍ଦ କରିବାକୁ କଠୋର ଆଇନ ଆସିବା ଦରକାର ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ସେପଟେ ଯାତ୍ରାରେ ଅଶ୍ଳୀଳତା ସୀମା ଲଙ୍ଘିଛି। ଯାତ୍ରା କ୍ଷେତ୍ରରେ ସେନ୍ସର ବୋର୍ଡ ରହୁ, ଓଡ଼ିଆ ସଂସ୍କୃତିକୁ ଆଖିରେ ରଖି ଯାତ୍ରା ପରିବେଷଣ କରାଯାଉ ବୋଲି ବିଜେଡି କହିଛି।
ସଂସ୍କୃତି ବିଭାଗ ଏବଂ ଓଡ଼ିଆ ଲାଙ୍ଗୁଏଜର ବିଭାଗ ସେ ବାବଦରେ ତାର ଯାହା ପ୍ରକ୍ରିୟା ସେମାନେ ବହୁତ ଶୀଘ୍ର ଆରମ୍ଭ କରିବେ ଏବଂ ସେ ବାବଦରେ ମୁଁ ଭାବୁଛି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ସେ ଦିଗରେ କ'ଣ କରାଯିବା କଥା, ବିଭାଗ ତାର କାର୍ଯ୍ୟ ସେ ବାବଦରେ ଚର୍ଚ୍ଚା ଆଲୋଚନା ସେମାନେ ଆରମ୍ଭ କରିଛନ୍ତି ଏବଂ ସେ ବାବଦରେ ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ ସେମାନେ କରିବେ।
ତ ଆମେ ସ୍ୱାଗତ କରିବୁ ଯଦି ସରକାର ତୁରନ୍ତ ଏ ସମ୍ପର୍କରେ ଯାତ୍ରାର ସଂସ୍କାର, ଓଡ଼ିଆ ସଂସ୍କାରକୁ ରଖିବେ, ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ କିଛି ପଦକ୍ଷେପ ନେବେ ଏବଂ ଫିଲ୍ମରେ ଯେମିତି ଗୋଟେ ସେନ୍ସର ବୋର୍ଡ଼ ରଖାଯାଉଛି, ଯାତ୍ରା କ୍ଷେତ୍ରରେ ମଧ୍ୟ ଗୋଟେ ସେନ୍ସର ବୋର୍ଡ଼ ହେବା ଜରୁରୀ ବୋଲି ଦଳ ମତ ନିର୍ବିଶେଷରେ ସମସ୍ତେ ମତ ପ୍ରକାଶ କରିବେ।
ଛୋଟ ଛୋଟ ପିଲାମାନେ ପରିବାର ସହ ଯାଉଛନ୍ତି ଦେଖିବା ପାଇଁ, ସେତେବେଳେ ଯଦି ଅନ୍ୟ ଅବସ୍ଥାର ଅନ୍ୟ ପ୍ରାଇଭେଟ ପାର୍ଟ ଯଦି ସେ ଦେଖାଯିବ, ଇଏ ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା ଏବଂ ଓଡ଼ିଆ ଅସ୍ମିତାକୁ ଏଇଟା ବାଧା। ଆଇନ ଆସିବା ଦରକାର, କଠୋର ଆଇନ ଆସିବା ଦରକାର।
କାହିଁକି ଅଶ୍ଳୀଳ ନୃତ୍ୟ? ବ୍ୟବସାୟିକ ଫାଇଦା ପାଇଁ ଯାତ୍ରା ଆୟୋଜକମାନେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହେଉଛି। ଦର୍ଶକଙ୍କ ରୁଚିକୁ ଦେଖି ଯାତ୍ରାରେ ଏଭଳି ନୃତ୍ୟ ସାମିଲ କରାଯାଉଥିବା ନେଇ ଯେତେ ଯୁକ୍ତି କରାଗଲେ ବି ଏହା ପଛର ପ୍ରକୃତ କାରଣ ହେଉଛି ଅଧିକ ଅର୍ଥ ରୋଜଗାର ଯୋଜନା। ମନୋରଞ୍ଜନ ନାଁରେ ଅପସଂସ୍କୃତିର ଖୋଲାଖୋଲି ପ୍ରସାର କରାଯାଉଛି। ବ୍ୟବସାୟିକ ସଫଳତା ପାଇଁ ଏକ ପ୍ରକାର ଚକ୍ରବ୍ୟୁହର ରଚନା କରାଯାଉଛି। ସେଥିରେ ଯାତ୍ରା ମାଲିକ, ଆୟୋଜକ, ଉଚ୍ଛୃଙ୍ଖଳ ଦର୍ଶକ ଓ ଆଇଟମ୍ ଗାର୍ଲ ସାମିଲ ହେଉଛନ୍ତି। ଯାତ୍ରା ମଞ୍ଚରେ ଖୋଲାଖୋଲି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି। ସେନ୍ସର ବୋର୍ଡ ରହୁ। ଯାତ୍ରାର ସ୍ୱତନ୍ତ୍ର ଦର୍ଶକ ରହିଛନ୍ତି, ସେମାନେ ଖୋଲା ମଞ୍ଚରେ ପରିବାର ସହ ଯାତ୍ରା ଦେଖିବାକୁ ଯାଆନ୍ତି। ତେବେ ଯେଉଁଭଳି ଭାବେ ଆଇଟମ୍ ଡ୍ୟାନ୍ସରେ ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ଏବେ ପରିବାର କ'ଣ, ପରିଚିତଙ୍କ ସହ ବି ଯାତ୍ରା ଦେଖିବାକୁ ସହଜ ହେଉନାହାନ୍ତି ଦର୍ଶକ। ଆଇଟମ୍ ଗାର୍ଲ ଖୋଲାଖୋଲି ନଗ୍ନତା ପ୍ରଦର୍ଶନ କରିବାକୁ ନେଇ ଅନେକ ଥର ବିବାଦ ବି ହୋଇଛି। ତେଣୁ ଯାତ୍ରା ମଞ୍ଚରେ ଅଶ୍ଳୀଳତା ଆଦୌ ଗ୍ରହଣୀୟ ନୁହେଁ। ସିନେମା ଭଳି ଯାତ୍ରାରେ ମଧ୍ୟ ସେନ୍ସର ବୋର୍ଡର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଯାତ୍ରାରେ ଅଶ୍ଳୀଳ ନାଚ ବନ୍ଦ କରିବାକୁ ଶୀଘ୍ର ମାର୍ଗଦର୍ଶିକା ଆଣିବାକୁ ଯାଉଛନ୍ତି। ମନୋରଞ୍ଜନର ମାଧ୍ୟମ ଯାତ୍ରା ପାଇଁ ଲକ୍ଷ୍ମଣରେଖା ପ୍ରସ୍ତୁତ ହେବା ଜରୁରୀ। ଖାଲି ସେତିକି ନୁହେଁ, ଏହା କିଭଳି ଠିକ୍ ଭାବେ ଲାଗୁ ହୋଇପାରିବ ସେ ନେଇ ବି ସରକାର ନଜର ରଖିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।